ମୟୁରଭଞ୍ଜ ଜିଲ୍ଲା ଓଦଳା ଥାନା ଅଧୀନରେ ଥିବା ମୁଖ୍ୟ ପରିବା ମାର୍କେଟରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ଚାଲିଥିବା ମାସ୍କ ଓ ହେଲମେଟ୍ ଚେକିଂକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପରିବା ମାର୍କେଟରେ ପ୍ରତ୍ୟେକ ଦିନ କଡ଼ାକଡ଼ି ଭାବେ ଚାଲିଛି ଚେକିଂ, ଯାହାକି ଏଠାରେ ନିୟମିତ ଚେକିଂ ହେଉଥିବାରୁ ଗ୍ରାହକମାନେ ଭୟଭୀତ ହୋଇ ଦୋକାନ ଆସୁନଥିବା ବେଳେ ଏହି ଚେକିଂକୁ ଅନ୍ୟତ୍ର କରାଇବା ପାଇଁ ସ୍ଥାନୀୟ ବଣିକ ସଂଘ ପକ୍ଷରୁ ପୁଲିସକୁ ଜଣାଇଥିଲେ। ମାତ୍ର ସେମାନଙ୍କର ଅଭିଯୋଗ ଅନୁଯାୟୀ ସ୍ଥାନୀୟ ପୁଲିସ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ଶତାଧିକ ଲୋକମାନେ ଓଦଳା ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଏହାର ପ୍ରତିବାଦ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବାର ଚେତାବନୀ ଦେଇଛନ୍ତି ବଣିକ ସଂଘ। ତେବେ ଉକ୍ତ ଘଟଣାରେ ଭୁଲ ଯାହାର ଥାଉ ବିନା କାହିଁକି, କିନ୍ତୁ ଏକା ସହ ଏତେ ଲୋକ ଜମା ହେବା ଜିଲ୍ଲା ପାଇଁ ଚିନ୍ତାର ବିଷୟ ପାଲଟିଛି।
କୃଷକମାନେ ଆସିଛନ୍ତି ଯେ ତାଙ୍କ ଜୀବିକା ନିର୍ବାହ କରିବେ, ଦୁଇଟା ଦୁଇଟା ପରିବା ନେଇକି ତାଙ୍କ ବାଡ଼ିରୁ ବିକ୍ରି କରିବେ। ତାଙ୍କ ଆଗରେ ଥାନା ଗାଡ଼ିଟା ଠିଆ ହେଲା ବେଳକୁ ତାଙ୍କ ଗରାଖ ଗୁଡ଼ା ଆସୁନାହାନ୍ତି ମାର୍କେଟ ଭିତରେ। ତେଣୁ ଆମେ କହିବାକୁ ଯାଇଥିଲୁ, ତାଙ୍କ ଗାଡ଼ିଟା ଅନ୍ୟ ଆଡ଼େ ଯାଇକି ତା ଚେକ୍ ଫେକ୍ ଯାହା କରିବାର ଅଛି କରନ୍ତୁ। ଏଇ ପରିବା ମାର୍କେଟରେ ଯେଉଁମାନେ ଆସିଛନ୍ତି କୃଷକମାନେ ହଇରାଣ ନ ହୁଅନ୍ତୁ। ସେମାନଙ୍କ ଜୀବିକା ଅଛି, ସେମାନେ ବିକିବେ କେଠି ଆଉ ଘଣ୍ଟେ 2 ଘଣ୍ଟା ପଳେଇଯିବେ।
ପୋଲିସ ବାଲା ବଜାର ମଝିରେ ବସିକି ଆମର ଯାହାର ହେଲମେଟ୍ ନାହିଁ ତା ଗାଡ଼ି କାଗଜପତ୍ର ବଜାର ମଝିରେ ସବୁବେଳେ ଘନ ଘନ ଚେକିଂ କରୁଛନ୍ତି, ଯେ କି ଲୋକ ବିରକ୍ତ ହେଉଛନ୍ତି, ଦୋକାନୀ ଭାଇମାନେ ବିରକ୍ତ ହେଉଛନ୍ତି। ତା ବାବଦ ଆମେ ଆଜି ଆମର ସଭାପତି, ବଣିକ ସଂଘ ସଭାପତି ରବୀନ୍ଦ୍ର ପରିଡ଼ା, ଉପଦେଷ୍ଟା ପ୍ରଭାତ ପରିଡ଼ା ଆଉ ଆମର କାବୁ ନନା, ଆମେ ଆଉ ତାଙ୍କ ସଙ୍ଗେ ମୁଁ ତିନି ଜଣ, ଆମେ ଚାରିଜଣ ଯାଇଥିଲୁ ଥାନାକୁ ଆଇଆଇସି ମ୍ୟାଡ଼ାମକୁ ପଚାରିବା ପାଇଁ, କ'ଣ ଏସବୁ ଆପଣ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଏସବୁ କାହିଁକି କରୁଛନ୍ତି? ମ୍ୟାଡ଼ାମ ଆମକୁ କହିଲେ, ରୁହ, ତମେ ପାଟି କରନି। ମାନେ ଆମକୁ ଦୁର୍ବ୍ୟବହାର ଟାଇପ୍ ଦୁର୍ବ୍ୟବହାର କଲେ। ତେଣୁ କରିକି ୟାର ପ୍ରତିବାଦ କରିକି ଉଦଳା ବଣିକ ସଂଘ ଆଜି ବଜାର ବନ୍ଦ କରିବା ପାଇଁ ପୁରା ପଦକ୍ଷେପ ନେଇଛି ଏବଂ ରାସ୍ତା ରୋକ କରିବ ଆଜି ପାଖରୁ। ପ୍ରଶାସନର ଏଇଭଳି ପଦକ୍ଷେପ ସମସ୍ତଙ୍କୁ ନିନ୍ଦନୀୟ ଅଟେ।
ଅନ୍ୟ ଇଏରେ କେତେ ସୁନ୍ଦର ମାନେ ସଚେତନ କରୁଛି।
ପଇସା ଖାଇବେ ଆଉ କେତେ ପଇସା ଖାଇବେ?
ଏଠି ହିଟଲର ଶାସନ।
ତମେ କେଠି ଗୋଟେ ଅର୍ଡର ଆସିଛି ଗଭର୍ଣ୍ଣମେଣ୍ଟରୁ ଯେ ତମେ ଲୋକଙ୍କୁ ପିଟିବ? ଦେଖାଉନ ଅର୍ଡରଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।